ଶାନ୍ତି ରସଦୋ ଶାନ୍ତି। ସର୍ବେ ଜନାନାं ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ଓମ୍ ଓମ୍।
ଦିବସ ଉପରେ ସଚେତନ ଚାଲିଛେ, କାଣା ବାର୍ତ୍ତା ରଖିଛ?
ମୋ ନାଁ ପ୍ରଣୟ ବଲ୍ଲଭ ପାଣିଗ୍ରାହୀ, ଅଧ୍ୟକ୍ଷ, ଘେଁସ ମହାବିଦ୍ୟାଳୟ, ଘେଁସ। ଆଜି ହେଉଛି ବିଶ୍ୱ ଏଡ଼୍‌ସ ଦିବସ। ବିଶ୍ୱ ଏଡ଼୍‌ସ ଦିବସ ପାଳନ ଆମ ଘେଁସ ମହାବିଦ୍ୟାଳୟରେ କରାଯାଉଛି। ଏହି ଅବସରରେ ଆମ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କୁ ନେଇକରି ଘେଁସ ଗ୍ରାମରେ ଏକ ପରିକ୍ରମା କରାଯାଇଥିଲା ଏବଂ ଗାଁ ପରିକ୍ରମା କଲାବେଳେ ଆମ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ସ୍ଲୋଗାନ ମାନ ଦେଇଥିଲେ। ଏଡ଼୍‌ସ ଏକ ମାରାତ୍ମକ ବ୍ୟାଧି, ଏହି ବ୍ୟାଧିରୁ କିପରି ସମାଜ ରକ୍ଷା ପାଇପାରିବ, ଏହି ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇକି ଆମ ଛାତ୍ରଛାତ୍ରୀମାନେ ଘେଁସ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଏବଂ ଏହି ଅବସରରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀବୃନ୍ଦ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ଏହି YRC ଅଫିସରମାନଙ୍କ ନିର୍ଦ୍ଦେଶରେ ବା ସେମାନଙ୍କର ପରାମର୍ଶ କ୍ରମେ ଏହି ଛାତ୍ରଛାତ୍ରୀମାନେ ଗାଁ ବୁଲିଥିଲେ ଏବଂ ଗାଁର ସବୁ ଲୋକମାନଙ୍କୁ ସଚେତନ କରାଇବାରେ ସଫଳ ହୋଇଥିବା ଯୋଗୁଁ ମୁଁ ନିଜକୁ ଏହି ମହାବିଦ୍ୟାଳୟ ତରଫରୁ ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ଅନୁରୋଧ କରିବି ଆମର
ମୟୂର ନାଚିଲା ନୂପୁରର ତାଲେ ଛମ୍ ଛମ୍, ନୂପୁରର ତାଲେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା ନୂପୁରର ତାଲେ ଛମ୍ ଛମ୍, ନୂପୁରର ତାଲେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା।
ଯୁବ ରେଡ୍ କ୍ରସର ଜଣେ ସଦସ୍ୟ ଭାବେ ମୁଁ ଏହା ପ୍ରତିଜ୍ଞା କରୁଛି ଯେ ମୁଁ ମାନବତାର ମୂଲ୍ୟ ବହନ କରି ସ୍ୱାସ୍ଥ୍ୟ ସଚେତନତାର ପ୍ରଚାର ଦିଗରେ କାର୍ଯ୍ୟ କରିବି ଏବଂ ଯେଉଁଠି ଦୁଃଖ, ବେଦନା ଓ ବିପଦ ରହିଛି, ଦୟା, ସେବା ଓ ସମର୍ପଣ ଭାବରେ ତାହାର ନିରାକରଣ ପାଇଁ କାର୍ଯ୍ୟ କରିବି ଏବଂ ଯେଉଁଠି ଦୁଃଖ, ବେଦନା ଓ ବିପଦ ରହିଛି, ଜାତି, ଧର୍ମ ଓ ଭାଷାର ବ୍ୟକ୍ତିମାନଙ୍କ ସହିତ ତାର ସମାଧାନ ପାଇଁ ଚେଷ୍ଟା କରିବି। ବନ୍ଧୁତ୍ୱ, ଏକତା ଓ ଭ୍ରାତୃତ୍ୱ ଭାବର ମହତ୍ଵ ବୁଝି ସେ ସବୁ ପ୍ରକାରର ରୋଗର ଶିକାର ହେବାର ଆଶଙ୍କା ରହିଛି। ପ୍ରଥମ ଜିନିଷ ସେୟା, ଏଡ୍ସ ହେଉଛି ଗୋଟେ ମାରାତ୍ମକ ରୋଗ। ଦ୍ୱିତୀୟ ଜିନିଷ ହେଉଛି, ଆଜି ପର୍ଯ୍ୟନ୍ତ ଏଡ୍ସ ରୋଗର ପ୍ରତିଷେଧକ ଟୀକା ବାହାର କରାଯାଇ ପାରିନାହିଁ। ଯେତେ ବି ଆମେ ରୋଗ ଦେଖିଛେ, କରୋନାର ଭ୍ୟାକ୍ସିନ ଆସିଗଲା, ପ୍ରତିଷେଧକ ଟୀକା ଆସିଗଲା, କିନ୍ତୁ ଏଡ୍ସ ରୋଗର ପ୍ରତିଷେଧକ ଟୀକା ଆଜି ପର୍ଯ୍ୟନ୍ତ ମାନେ ବୈଜ୍ଞାନିକ ମାନେ ବାହାର କରିପାରୁନାହାନ୍ତି। କାରଣ ଯୋଉ ଭାଇରସର ରହିଛି, ତାର ମ୍ୟୁଟେସନ ରହିଛି, ବହୁତ ଜଲ୍ଦି ପରିବର୍ତ୍ତନ ହୁଏ ତାର ଷ୍ଟ୍ରକ୍ଚର, ତାର ଗଠନ ପରିବର୍ତ୍ତନ ହୁଏ ଭାଇରସର। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରତିଷେଧକ ଟୀକା ଉଦ୍ଭାବନ ଆବିଷ୍କାର କରାଯାଇ ପାରିନାହିଁ। ତୃତୀୟ ଜିନିଷ ହେଉଛି, ଆମେ ଏଡ୍ସ ରୋଗ ବିଷୟରେ ବହୁତ ଲୋକ ଅଜ୍ଞ ରହିଛନ୍ତି। ଏଡ୍ସ ଛୁଇଁବା ଦ୍ୱାରା ବ୍ୟାପେ ନାହିଁ, ଖାଇବା ଦ୍ୱାରା ବ୍ୟାପେ ନାହିଁ, କିମ୍ବା ସାଙ୍ଗରେ ଯଦି ଆମେ କଥାବାର୍ତ୍ତା ହଉଛେ ବ୍ୟାପେ ନାହିଁ। ତ ସେଇ ଯୋଉ ଅନ୍ଧବିଶ୍ୱାସ ରହିଛି, ସେଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବିଶ୍ୱ ଏଡ଼୍‌ସ ଦିବସ ପାଳନ କରାଯାଏ।